Hi friends, welcome to Nami Kitchen and Blogs. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନର ଗୋଟେ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ଗ୍ରୀନ୍ ଚିକେନ୍। ଆକୁ ଆପଣ ହରିଆଲି ଚିକେନ୍ ମଧ୍ୟ କହିପାରିବେ। ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଆଜି ଆମେ ଗ୍ରୀନ୍ ଚିକେନ୍ ବନେଇବା। ଗ୍ରୀନ୍ ଚିକେନ୍ ବନେଇବା ପାଇଁ ମୁଁ ଏଠି ଧନିଆ ପତ୍ର ନେଇଛି, ପୁଦିନା ପତ୍ର ନେଇଛି ଆଉ ତିନୋଟି କଞ୍ଚା ଲଙ୍କା ନେଇଛି। ଆଉ ଦେଖନ୍ତୁ, ଏଠି ମୁଁ 500 ଗ୍ରାମ ଚିକେନ୍ ନେଇଛି। ଚିକେନକୁ ମୁଁ ଭଲ ଭାବେ ଧୋଇକି ସଫା କରିନେଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ଧନିଆ ପତ୍ର, ପୁଦିନା ପତ୍ର ଆଉ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଏଠି 9ରୁ 10ଟି ବାଦାମ ନେଇଛି। ବାଦାମକୁ ମୁଁ 10 ମିନିଟ୍ ପୂର୍ବରୁ ଭିଜେଇକି ରଖିଥିଲି। ଏବେ ଆମେ ଆର ଚୋପା ବାହାର କରିନେବା। ଦେଖନ୍ତୁ, ମୁଁ ବାହାର। ଦେଖନ୍ତୁ, ମୁଁ ଏଠି ଗୋଟେ ଜାର୍ ନେଇଛି। ଏବେ ଆମେ ବାଦାମକୁ ଜାର୍ରେ ପକାଇ ନେବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଆର ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ବସେଇଛି। କଡ଼େଇକୁ ଆମେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ଆମର କଡ଼େଇ ଏବେ ଗରମ ହେଇଗଲାଣି। ମୁଁ ଏଠି ଘିଅ ଆଉ ତେଲ ମିଶେଇକି ନେଇଛି ଗୋଟେ କପ୍। ଏବେ ଆମେ ତେଲ ପକେଇ ନେବା। ଦେଖନ୍ତୁ, ଏବେ ଆମର ଘିଅ ମେଲ୍ଟ ହେଇଗଲାଣି। ଏବେ ଆମେ ଚିକେନ ପକେଇବା। ଭଲ ଭାବେ ମିକ୍ସ କରିବା। ମୁଁ ମିକ୍ସ କରିଦେଲି। ଚିକେନକୁ ଆମେ ରେଡ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଆମର ଚିକେନ ଏବେ ବ୍ରାଉନ୍ କଲର୍ ହେଇଗଲାଣି। ମିକ୍ସ କରିଦେବା। ଦେଖନ୍ତୁ, ହେଇଗଲାଣି। ଆମେ ଏବେ ବାହାର କରିନେବା ପ୍ଲେଟକୁ। ଦେଖନ୍ତୁ, ମୁଁ ବାହାର କରିନେଲି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ମୁଁ ସେଇ କଡ଼େଇରେ ସେମ୍ ତେଲ ନେଇଛି। ଆଉ ଏବେ ମୁଁ ଦେଖନ୍ତୁ ଗୋଟେ ଖଣ୍ଡ ଡାଲଚିନିକୁ ଏମିତି ଖଣ୍ଡ କରି ନେଇଛି, ଗୋଟେ ଅଳେଇଚ ନେଇଛି। ଏବେ ଆମେ ଅଳେଇଚ ପକେଇ ନେବା। ଗୋଟେ ବଡ଼ ପିଆଜକୁ ମୁଁ ଏମିତି ଛୋଟ ଛୋଟ ଭାବରେ କାଟି ନେଇଛି। ଆମେ ଏବେ ପିଆଜ ପକେଇଦେବା। ଏବେ ଆମେ ଭଲ ଭାବେ ମିକ୍ସ କରିନେବା। ପିଆଜକୁ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଆମର ପିଆଜ ଏବେ ବ୍ରାଉନ୍ କଲର୍ ହେଇଗଲାଣି। ଗ୍ୟାସକୁ ଏବେ ଆମେ ସିମ୍ରେ ରଖିବା। ଗୋଟେ ଚାମଚ ହଳଦୀ ପାଉଡର, ଗୋଟେ ଚାମଚ ଲଙ୍କା ପାଉଡର, ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ମୁଁ ଏଠି ଅଦା ରସୁଣ ପେଷ୍ଟ ନେଇଛି, ଗୋଟେ ଫୁଲ ଚାମଚ ପକେଇବା। ଭଲ ଭାବେ ମିକ୍ସ କରିଦେବା। ଆକୁ ଆମେ 1ରୁ 2 ମିନିଟ୍ କୁକ୍ କରିନେବା। ଦେଖନ୍ତୁ, ଏବେ ଆମର 2 ମିନିଟ୍ ହେଇଗଲାଣି। ଏବେ ଆମେ ଯେଉଁ ଗ୍ରୀନ୍ ପେଷ୍ଟଟା ବନେଇଥିଲେ ତାକୁ ପକେଇବା। ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିଦେଲି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଭଲ ଭାବେ ମିକ୍ସ କରିଦେବା। ଆକୁ ଏମିତି 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଏବେ ଆମର 5 ମିନିଟ୍ ହେଇଗଲାଣି। ଆମର ମସଲା ମଧ୍ୟ ଭାଜି ହେଇଗଲାଣି, ଦେଖନ୍ତୁ। ଏବେ ଆମେ ଦହି ପକେଇବା। ମୁଁ ଦହିକୁ ଫେଣ୍ଟିକି ନେଇଛି ହାଫ୍ କପ୍। ଗ୍ୟାସକୁ ସିମ୍ରେ ରଖିବେ ଆଉ ଦହି ପକେଇଲା ପରେ ସାଙ୍ଗେ ସାଙ୍ଗେ ମିକ୍ସ କରିବେ, ନହେଲେ ଦହି ଫାଟିଯିବ। ଦେଖନ୍ତୁ, ଏମିତି ଲଗାତାର ମିକ୍ସ କରିବେ। ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିଦେଲି। ଏବେ ଆମେ ଯେଉଁ ବାଦାମ ପେଷ୍ଟ କରି ରଖିଥିଲେ ତାକୁ ପକେଇଦେବା। ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିଦେଲି। ଏବେ ଆମେ ଆକୁ 1ରୁ 2 ମିନିଟ୍ କୁକ୍ କରିନେବା। ଦେଖନ୍ତୁ, ଏବେ ଆମର 2 ମିନିଟ୍ ହେଇଗଲାଣି। ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଧନିଆ ପାଉଡର ପକେଇବା। ଦେଖନ୍ତୁ, ମୁଁ ଏଠି 1 ଚାମଚ ଧନିଆ ପାଉଡର ପକାଉଛି। ହାଫ୍ ଚାମଚ ଜିରା ପାଉଡର ପକେଇବା। ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିଦେଲି। ଏବେ ଆମେ ଆକୁ କଭର କରିକି କୁକ୍ କରିବା। ତେଲ ଉପରକୁ ବାହାରିଲା ପର୍ଯ୍ୟନ୍ତ ଆମେ ଆକୁ କୁକ୍ କରିବା। ଦେଖନ୍ତୁ, ଆମର ତେଲ ଉପରକୁ ବାହାରି ଆସିଲାଣି। ମସଲା ଆମର ଏବେ ହେଇଗଲାଣି। ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଆମେ ଫ୍ରାଏ କରି ରଖିଥିଲେ ଯେଉଁ ଚିକେନ, ଆମେ ଏବେ ଚିକେନ ପକେଇଦେବା। ଭଲ ଭାବେ ମିକ୍ସ କରିଦେବା। ମୁଁ ଭଲ ଭାବେ ମିକ୍ସ କରିଦେଲି। ଏବେ ଆମେ ଚିକେନ ପକେଇଲା ପରେ ମସଲା ଟିକେ ଶୁଖିଲା ହେଇଯାଏ, ତ ଆମେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ଆକୁ ଭଲ ଭାବେ ମିକ୍ସ କରିଦେବା, କାହିଁକିନା ମସଲା ନହେଲେ ଲାଗିଯିବ। ଦେଖନ୍ତୁ, ମିକ୍ସ କରିଦେଲି। ଏବେ ଆମେ ଆକୁ 1ରୁ 2 ମିନିଟ୍ କଭର କରି କୁକ୍ କରିନେବା। ଦେଖନ୍ତୁ, ଏବେ ଆମର 2 ମିନିଟ୍ ହେଇଗଲାଣି। ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମେ ପାଣି ଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଉଛି। ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିଦେଲି। ଏବେ ଆମେ ଆକୁ କଭର କରି 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ଆଉ ମଝିରେ ମଝିରେ ଆକୁ ଆପଣ ମିକ୍ସ କରୁଥିବେ। ଦେଖନ୍ତୁ, ଏବେ ଆମର 15 ମିନିଟ୍ ହେଇଗଲାଣି। ଭଲ ଭାବେ ମିକ୍ସ କରିଦେବା। ବହୁତ ବଢ଼ିଆ ସ୍ମେଲ୍ ହେଉଛି। ଏବେ ଆମେ ଗରମ ମସଲା ପକେଇବା ଗୋଟେ ଚାମଚ। ଭାବେ ମିକ୍ସ କରିଦେବା। ଏବେ ଆମେ ଆକୁ କଭର କରି 1ରୁ 2 ମିନିଟ୍ କୁକ୍ କରିନେବା। ଦେଖନ୍ତୁ, ଏବେ ଆମର 2 ମିନିଟ୍ ହେଇଗଲାଣି। ଭଲ ଭାବେ ମିକ୍ସ କରିଦେବା। ଏତିକି ହିଁ ଗ୍ରେଭି ରହିବା ଦରକାର। ଦେଖନ୍ତୁ, ଏବେ ଆମେ କସ୍ତୁରୀ ମେଥି ପକାଇବା। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ କସ୍ତୁରୀ ମେଥି ନେଇଛି। ତାକୁ ଏମିତି ଭଲ ଭାବେ ହାତରେ କ୍ରସ୍ କରିକି ପକାଇବା। ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା, ତାକୁ କଭର କରିଦେବା। ଏମିତି ୟାକୁ 2 ମିନିଟ୍ ରହିବାକୁ ଦେବା। ତାପରେ ଆମେ ପ୍ଲେଟିଂ କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଗ୍ରୀନ୍ ଚିକେନ୍। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆକୁ ଆପଣ ହରିଆଲି ଚିକେନ୍ ମଧ୍ୟ କହିପାରିବେ। ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ମତାମତ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। Thank you.